ତା କୁହନ୍ତୁ।
ପରିଚାଳନାଗତ ତ୍ରୁଟି ବୋଲି କୁହାଯିବ, ଆଉ କ'ଣ କୁହାଯିବ? ପରିଚାଳନାଗତ ତ୍ରୁଟି କୁହାଯିବ ନିଶ୍ଚିତ ଭାବେ।
ପରିଚାଳନାରେ କ'ଣ କ'ଣ ଆସୁଛି? ଟ୍ରାଫିକ।
ଦେଖନ୍ତୁ, ମୁଖ୍ୟତଃ ପବ୍ଲିକ ମାନଙ୍କର ଶୃଙ୍ଖଳା ପାଇଁ ପୋଲିସର ମୁଖ୍ୟ ଭୂମିକା ରହିଛି, କାରଣ ସେମାନେ ହିଁ ୟାର ସମ୍ପୂର୍ଣ୍ଣ ଟ୍ରାଫିକ ବ୍ୟବସ୍ଥା ବା ଭିଡ଼ର ବ୍ୟବସ୍ଥାକୁ ସେମାନେ ପରିଚାଳନା କରିବା କଥା, ଆଉ କାହାର ପକ୍ଷେ ସମ୍ଭବ ନୁହେଁ, ତାଙ୍କ ଦାୟିତ୍ୱ ସେଇଟା। ନିଶ୍ଚିତ କିଛି ତ୍ରୁଟି ଥିଲା ଯାହା ପାଇଁ ଏଇଟା ହେଇଗଲା। କଷ୍ଟଦାୟକ, ଦୁଃଖଦାୟକ ଘଟଣା। ଯେଉଁମାନଙ୍କର ପରିବାରରୁ ଜଣେ ଜଣେ ସଦସ୍ୟ ଚାଲିଗଲେ, ସେମାନଙ୍କର ଆଉ ସେମାନେ ଫେରିବେନି। ମହାପ୍ରଭୁଙ୍କ ପାଖରେ ସେମାନେ ତାଙ୍କର ଜୀବନକୁ ଦେଇ ଦେଇଛନ୍ତି। ଏଇଟା ଗୋଟେ କଷ୍ଟ ଜିନିଷ, ଘଟିତ ଗଲା। କିନ୍ତୁ ଆଜି ମୋଟାମୋଟି ଭଲ ଲାଗୁଛି ଯେ କିଛି ପରିବର୍ତ୍ତନ ଆସିଯାଇଛି ଏବଂ କିଛି ଶୃଙ୍ଖଳା ହେଇଯାଇଛି ବୋଲି ମୋର ମନେ ହେଉଛି। ଭଲ ଚାଲିଛି, ଦର୍ଶନ ସବୁ ଠିକ୍ଠାକ୍ ଚାଲିଛି। ମୁଁ ସେପଟୁ ଆସିଲି, ସିଂହଦ୍ୱାର ପଟୁ ଆସିଲି, ସେଠି ବି ସବୁ ପ୍ରକାରର ଟ୍ରାଫିକ୍ ବ୍ୟବସ୍ଥା, ଲୋକମାନଙ୍କର ଯିବା ଆସିବା, ଦର୍ଶନ। ଆଜି ପ୍ରଥମ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଦର୍ଶନ, ଭକ୍ତମାନେ ବି ଦର୍ଶନ କରୁଛନ୍ତି। ପ୍ରଥମ ଆଡ଼ପ ମଣ୍ଡପ ମହାପ୍ରସାଦ ଅନ୍ନଭୋଗ ଆଜି ମହାପ୍ରଭୁ ସେବା କରିବେ, ଖାଇବେ, ତ ସମସ୍ତ ଭକ୍ତମାନେ ବି ଆଜି ପାଇବେ। କିନ୍ତୁ
ଭାବନା ରୁହ। କିନ୍ତୁ ଆଜି ସୋମବାର, ଆପଣ ଜାଣିବା ଦରକାର ଯେ ଶନିବାର ରବିବାର ମନ୍ଦିରରେ କେତେ ଗହଳି ହେଇଥାଏ।
ଦେଖନ୍ତୁ,
କିନ୍ତୁ ତାହେଲେ କାହିଁକି ନା କୋଉଠି ଗୋଟେ ଆକଳନ କରିପାରିଲେନି, ଟ୍ରାଫିକ ସୁନିୟନ୍ତ୍ରଣ ହେଇପାରିଲାନି। 275ଟା କ'ଣ କୁହାଗଲା, କ'ଣ ଏଆଇ କ୍ୟାମେରା ଲାଗିଲା, କୁଆଡ଼େ ଗଲା ଆଜ୍ଞା କୁହନ୍ତୁ? ଯଦି ସେମାନେ କହିଲେ ଯେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଅଛି, 275ଟା ଏଆଇ କ୍ୟାମେରାରେ ଆମେ ସବୁ ଦେଖିଦେବୁ, କ'ଣ କଲେ? କେତେଟା କ୍ୟାମେରା ଲାଗିଥିଲା ଆପଣଙ୍କ ମତରେ କୁହନ୍ତୁ ଆଜ୍ଞା?
ନା କେତୁଟା କ୍ୟାମେରା ଲାଗିଥିଲା ମୁଁ ତ ଜାଣିନି ଯଦିଓ, ତେବେ ନିଶ୍ଚିତ ବ୍ୟବସ୍ଥା କରାଯାଇଛି।
ତେବେ ଶୁଣିଥିବେ, ନାଇଁ ଶୁଣିଥିବେ କେତେଟା ଆନାଉନ୍ସ କ'ଣ ଥିଲା?
ହଁ, କ୍ୟାମେରା ନିଶ୍ଚିତ କ୍ୟାମେରା ଲାଗିଛି,
ଏଆଇ କ୍ୟାମେରା
ସବୁଠୁ ହାଇ ଡେଫିନେସନ ହାଇ କ୍ୱାଲିଟିର କ୍ୟାମେରା ବି ଲାଗିଥିଲା, ଅତ୍ୟାଧୁନିକର ଯନ୍ତ୍ରପାତିର ବି ପ୍ରୟୋଗ କରାଯାଇଥିଲା, ସବୁ ପ୍ରକାରର ସୁବିଧା କରାଯାଇଥିଲା, ତଥାପି ବି ଦୁର୍ଘଟଣା ଘଟିଲା।
କ'ଣ ପାଇଁ?
ତାମାନେ ନିଶ୍ଚିତ ଭାବେ ତାହା ମେସିନ୍ ଆଜ୍ଞା କିଛି କାମ କରେନି, ବ୍ୟକ୍ତିର କିଛି ଭୂମିକା ରହିଥାଏ।
ହଁ, ତାହେଲେ କୁହାଗଲା ନା ମେସିନରେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମକୁ ଆସିବ ମେସେଜ।
ବ୍ୟକ୍ତିର ଭୂମିକାରେ ଯଦି କିଛି ତ୍ରୁଟି ଥିବ, ନାଇଁ ନାଇଁ ନାଇଁ, ଫିଜିକାଲି ମଣିଷ କରିବ, ଫିଜିକାଲଟା ଆଜ୍ଞା କ୍ୟାମେରା କରିପାରିବନି।
ଆପଣ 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 ଆପଣ
କ୍ୟାମେରା ସେଟା ଦେଖିବ, କ୍ୟାମେରା କେବଳ ଦେଖିବ, କିନ୍ତୁ ଫିଜିକାଲି ମଣିଷ କରିବ ଆଜ୍ଞା।
କ୍ୟାମେରା ଲାଗିଥିଲା ତ ଭାବୁଛନ୍ତି ଏଆଇ କ୍ୟାମେରା?
ସେଇଟା ମୁଁ ତ କହିପାରିବିନି, ଲାଗିଥିଲା ବୋଲି ମୁଁ ଜାଣିଛି, କିନ୍ତୁ କାର୍ଯ୍ୟ କରୁଥିଲା ନ କରୁଥିଲା ସେଇଟା ତାଙ୍କର ଟେକ୍ନୋଲୋଜି ବା ଯେଉଁମାନେ ଅଛନ୍ତି ସେମାନେ ହିଁ ତାର ଉତ୍ତର ଦେଇପାରିବେ।
ହଁ, ନାଇଁ ସେମାନେ କହିଥିଲେ
ଲାଗିଥିଲା ଯଦି ତା ଦେହରେ ତ ସବୁ କିଛି ଜିନିଷ ଥିବ, ବ୍ୟତିକ୍ରମ ବା ବିଶୃଙ୍ଖଳା ଯାହା କିଛି ସେ କ୍ୟାମେରା ହିଁ କହିପାରିବ। ଆମର ଏଥିରେ କିଛି କହିବାର ନାହିଁ, କ୍ୟାମେରା ଦେଖିଛି ଯାହା ସେଇଟା ସତ, ଏଥିରେ ଆଉ କିଛି କହିବାର ନାହିଁ। ତେଣୁକରି ଏଠି ତ୍ରୁଟି ନିଶ୍ଚିତ ଭାବେ ଆମର ପରିଚାଳନାଗତ।
ନା ପ୍ରପରଲି ଇନଫର୍ମେସନ ଆସିପାରିଲାନି ଯେ ଏତେ ଲୋକ ଆସୁଛନ୍ତି। କାରଣ ଆମେ ଦେଖିଲେ ପ୍ରୟାଗରାଜରେ ଏଆଇ କ୍ୟାମେରା ଗଣିଦେଲା କ'ଣ ଏତେ କୋଟି ଲୋକ ଆସିଲେ, ଏଠି କ'ଣ ଗଣି ପାଇଲେନି?
ହଁ, ନିଶ୍ଚିତ ଗଣିପାରିବ। ଯଦି ଏଇ କ୍ୟାମେରା ଲାଗିଛି ମାନେ ତ ସେ ନିଶ୍ଚିତ ଗଣିବ, ଏଥିରେ କିଛି ସନ୍ଦେହ ନାହିଁ, ନିଶ୍ଚିତ ଗଣିପାରିବ, କାହିଁ ଗଣିପାରିବନି?
ଆଉ ତାହେଲେ କୁଆଡ଼େ ଗଲା? ତାହେଲେ କାହିଁକି ଅସୁବିଧା ହେଲା?
ସେଇ ପରା କଥା ହେଉଛି ଯେ ଏମାନଙ୍କର କିଛି ଦାୟିତ୍ୱ ରହିଲା ନାହିଁ ଯେ ମହାପ୍ରଭୁ ଭୋରୁ ଉଠିଲେ କେତେ ଲୋକ ଆସୁଛନ୍ତି। ଏମାନଙ୍କ ଯେଉଁ କଣ୍ଟ୍ରୋଲ ରୁମ୍ ଅଛି ସେମାନେ ବି ସେ ବାବଦରେ କିଛି ମାନେ ତାକୁ ଟିକେ ଦେଖିବାର ଥିଲା, ସେଇଟା ବୁଝି କିଛି ତ୍ରୁଟି ରହିଗଲା, ଯାହାଦ୍ୱାରା କି ଆଜି ଦୁର୍ଘଟଣା ଘଟିଲା। ସେଇଟା ବହୁତ ଦୁଃଖଦାୟକ, ଦୁଃଖର କଥା ଆଜ୍ଞା।
ଏବଂ ଏଇ ଯୋଉ ଚତୁଃପାର୍ଶ୍ୱ ଯେମିତି ମନ୍ଦିର ପରିକ୍ରମା ପ୍ରକଳ୍ପ ହେଲା, ଇଏ ମଧ୍ୟ ହବାର ସମୟ ଆସିଗଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ, ସେ ମନ୍ଦିର ଶ୍ରୀମନ୍ଦିରରେ ଚତୁର୍ପାର୍ଶ୍ୱ ଯଦି ପରିକ୍ରମା ପ୍ରକଳ୍ପ ହେଇଛି, ଆଜି ଭକ୍ତମାନେ ଅତି ଆରାମରେ ଚାରିପଟେ ବୁଲିକିରି ମାନେ ଯେଉଁ ଆନନ୍ଦ ନେଉଛନ୍ତି, ମୁଁ ମାନେ ନିବେଦନ କରିବି ଯେ ସେଭଳି ଗୁଣ୍ଡିଚା ମନ୍ଦିର ଚତୁର୍ପାର୍ଶ୍ୱ ଗୋଟେ ପରିକ୍ରମା ପ୍ରକଳ୍ପ ହେବାଟା ବହୁତ ବଢ଼ିଆ ହୁଅନ୍ତା। କାରଣ ମନ୍ଦିରରେ ଏଇଟା ଆଉ କ'ଣ କରିପାରିବା, ଏଇଟା ତ ସୌନ୍ଦର୍ଯ୍ୟ କଥା ନା। ତ ଯେତେ ଖାଲି ପରିଷ୍କାର ହେଇକିରି ଚତୁର୍ପାର୍ଶ୍ୱରେ ମାନେ ପରିକ୍ରମା ପ୍ରକଳ୍ପ ହେବ ମନ୍ଦିର ଭଳିଆ, ତାହେଲେ ଏଠି ଭକ୍ତମାନେ ସେଠି ଯେମିତି ବୁଲିକିରି ଦେଖୁଛନ୍ତି ସବୁ, ଏଠି ସେମିତି ଦେଖିବେ ମହାପ୍ରଭୁଙ୍କର ଗୋଟେ ଜନ୍ମବେଦୀ ବା ଆଡ଼ପ ମଣ୍ଡପ କେମିତି ମହାପ୍ରଭୁ ଅତି ଶୃଙ୍ଖଳାରେ ହେଇଛି, ଭଲ ଲାଗିବ, ହବା ଦରକାର। ଏଠି ବି ଗୋଟେ ପରିକ୍ରମା ପ୍ରକଳ୍ପ ହେବା ବି ଦରକାର
ହେଲେ କ'ଣ ସୁବିଧା ହବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ। ଏଇ ଯେଉଁ ଦେଖନ୍ତୁ ଶ୍ରୀମନ୍ଦିର ଭିତରେ ଯାହା ଆମେ ଦେଖୁଛେ, ଆଜି ଘର ଦ୍ୱାର ଭଙ୍ଗା ହେଲା ପରେ ଯେଉଁଭଳି ପ୍ରକାର ଖୋଲା ମେଲାରେ ଲୋକମାନେ ବୁଲୁଛନ୍ତି, ଯାତାୟାତ ମାନେ ଯେମିତି ସୁବିଧା ବି ହେଉଛି, ଗାଡ଼ି ମଟର ଆରାମସେ ଆମେ ଯିବା ଆସିବା କରୁଛୁ, କୌଣସି ଅସୁବିଧା ନାହିଁ। ଏଠି ସେମିତି ହେଲେ ଏଠି ସେମିତି ଭକ୍ତମାନେ ଏଇ ଯେଉଁ ବ୍ୟବସ୍ଥା ହେଇଛି ଏ ଭିତରେ ବହୁତ ବୁଲିବେ, ବସିବେ, ଦେଖିବେ, ଖୋଲା ମେଲାରେ ଯିବେ, କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ବହୁତ କମିଯିବ ବୋଲି ମୋର ଆଶା।